ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା, ମିଳିବାକୁ ଯାଉଛି ତୃତୀୟ କିସ୍ତି ଟଙ୍କା। ରାଜ୍ୟର ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଅପଡେଟ୍। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଜୁନ୍ 2025ରେ ମିଳିବ, ନୂଆ ଅପଡେଟ୍ ଲେଖାଯାଇଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ହିତାଧିକାରୀମାନେ ପ୍ରଥମ, ଦ୍ୱିତୀୟ କିସ୍ତି ରୂପେ ମୋଟ 10,000 ଟଙ୍କା ପାଇଛନ୍ତି। ଅର୍ଥାତ୍ ଦୁଇଟି କିସ୍ତିରେ ପ୍ରତିଟି 5000 ଟଙ୍କା ପାଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଆଶା ଅପେକ୍ଷା ରହିଛି, ତୃତୀୟ କିସ୍ତି ଟଙ୍କା କେବେ ମିଳିବ ଏବଂ ଏହା ଦେଖିବାକୁ ମିଳୁଛି ଯେ ଜୁନ୍ 2025 ମାସରେ ଏହା ଦେବା ପାଇଁ ସରକାର ପ୍ରସ୍ତୁତି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠି ଲେଖାଯାଇଛି, ପ୍ରକୃତ ସ୍ଥିତି ଏବଂ ଆନୁମାନିକ ତାରିଖ। ପ୍ରାୟ 1 କୋଟିରୁ ଅଧିକ ହିତାଧିକାରୀଙ୍କ ନାମ ତାଲିକାରେ ରହିଛି। ସେମାନଙ୍କ ଖାତା ଆଧାର ସଂଯୋଜନ ଯାଞ୍ଚ ପରେ ତୃତୀୟ କିସ୍ତି ଟଙ୍କା ଟ୍ରାନ୍ସଫର ପାଇଁ ବ୍ଲକ ବ୍ୟାପୀ ତାଲିକା ପ୍ରସ୍ତୁତି ହେଉଛି। ଏଥିରେ ଜୁନ୍ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଟଙ୍କା ଦେବା ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠୁ ବଡ଼ କଥା ହେଉଛି, କାହିଁକି ଏଥିରେ ବିଳମ୍ବ ହେଉଛି? ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠି ଲେଖାଯାଇଛି କାହିଁକି ବିଳମ୍ବ ହେଉଛି। ଅନେକ ହିତାଧିକାରୀଙ୍କ ଯାଞ୍ଚ ବିଳମ୍ବ ଏବଂ ପୋର୍ଟାଲ ସମସ୍ୟା ହେଉଥିବା ଯୋଗୁଁ ସର୍ବସାଧାରଣ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଯାହା ହେଉଛି, ତାପରେ ସରକାର ଏହାକୁ ଗଭୀରତାର ସହିତ ନେଇ ଫାଇନାଲ ଡିସବର୍ସମେଣ୍ଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ସୂଚନା ସତର୍କତା। ଯେଉଁମାନେ ତୃତୀୟ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ନିଜ ଆଧାର, ବ୍ୟାଙ୍କ ତଥ୍ୟ ଏବଂ ମୋବାଇଲ ନମ୍ବର ସଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ନକଲ ଆବେଦନ ଦିଅନ୍ତୁ ନାହିଁ। ସରକାର ପକ୍ଷରୁ ଏହା ଅପେକ୍ଷା କରାଯାଉ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ କିସ୍ତି ମିଳିବା ପୂର୍ବରୁ ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ କରନ୍ତୁ ଏବଂ ଇ କେୱାଇସି କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଜୁନ୍ ମାସରେ ମିଳିବାର ଅଧିକ ସମ୍ଭାବନା ରହିଛି। ଏହା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।